ପିଲାମାନେ, ତୁମମାନଙ୍କୁ ଏଇ ଗଣିତ କ୍ଲାସକୁ ସ୍ୱାଗତ। ଆଜିର ଆମର ବିଷୟ ଅଛି ମେଟ୍ରିକ ମାପ ପଦ୍ଧତି। ଏଇଟା ଆମର ପାଠ 18 ଗଣିତ ଧାରା ବହିରେ ଅଛି। ଯେଉଁ ବଡ଼ ବହି ଯେଉଁଟା କହୁଛ, ସେଇଟା ସେ ବହିର ନାଁ ହେଉଛି ଗଣିତ ଧାରା ବହି। ସେ ଗଣିତ ଧାରା ବହିର ମେଟ୍ରିକ ମାପ ପଦ୍ଧତି ଅଛି, ପାଠ 18 ଆମର। ଆଚ୍ଛା, ମେଟ୍ରିକ ମାପ ପଦ୍ଧତି। ମେଟ୍ରିକ ମାପ ପଦ୍ଧତିରେ ଆମର ତିନୋଟି ଅଭ୍ୟାସ ଅଛି। ଗୋଟିଏ ହେଉଛି ମାପ ପଦ୍ଧତିରେ ତିନୋଟି ଅଛି। କ'ଣ ନା, ଗୋଟିଏ ଅଛି ଦୈର୍ଘ୍ୟ ମାପ, ଗୋଟିଏ କଠିନ ପଦାର୍ଥର ମାପ, ଗୋଟେ ଅଛି ତରଳ ପଦାର୍ଥର ମାପ। ତୁମମାନଙ୍କର ଅଭ୍ୟାସରେ ମଧ୍ୟ ତିନୋଟି ଅଭ୍ୟାସ ଅଛି। ଗୋଟିଏ ପ୍ରଥମେ ଆମର ଦୈର୍ଘ୍ୟ ମାପରେ ଅଛି ଆମର ମିଟର ସେଣ୍ଟିମିଟର, ଦ୍ୱିତୀୟରେ ଆମର କିଲୋଗ୍ରାମ ଗ୍ରାମ ତା ବିଷୟରେ ଅଛି, ଗୋଟେ ଅଛି ତରଳ ପଦାର୍ଥ ମାପରେ। ଆଚ୍ଛା, ଦୈର୍ଘ୍ୟ ମାପର ଏକକ। ଦୈର୍ଘ୍ୟ ମାପର ଏକକ ହେଉଛି ଆମର କ'ଣ ନା ମିଟର ସେଣ୍ଟିମିଟର। ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ। ଦୈର୍ଘ୍ୟ ମାପର ଏକକ ହେଉଛି ଆମର ମିଟର ସେଣ୍ଟିମିଟର। ଆଉ କଠିନ ପଦାର୍ଥର ମାପର ଏକକ ହେଉଛି କିଲୋଗ୍ରାମ ଗ୍ରାମ। ତରଳ ପଦାର୍ଥ ମାପର ଏକକ ହେଉଛି ଆମର ଲିଟର ଆଉ ମିଲିଲିଟର। ଆଉ କ'ଣ ଜାଣିଥିଲେ ନା, ଏଇ ଯେଉଁ ମିଟର, 1 ମିଟର ହେଉଛି ଆମର 100 ସେଣ୍ଟିମିଟର, 1 କିଲୋଗ୍ରାମ ହେଉଛି 1000 ଗ୍ରାମ, 1 ଲିଟର ହେଉଛି 1000 ମିଲିଲିଟର। ଏଇ ଏତିକି ପାଠ ଆମେ ପଢ଼ିଥିଲେ କେଉଁ କ୍ଲାସରେ? ମାନେ ପୂର୍ବ କ୍ଲାସରେ ଆମେ ସବୁ ଜାଣିଥିଲେ ଲିଟର, ମିଲିଲିଟର, କିଲୋଗ୍ରାମ, ଗ୍ରାମ ବିଷୟରେ ଆଉ ମିଟର ସେଣ୍ଟିମିଟର ବିଷୟରେ ଆମେ ଜାଣିଥିଲେ। କିନ୍ତୁ ଆଜିର ଆମର ଯେଉଁ ବିଷୟ ଅଛି, ଆମେ ତା ବିଷୟରେ ଆଉ ଟିକେ କିଛି ଜାଣିବା। କ'ଣ ନା ଆମର ମିଟର ସେଣ୍ଟିମିଟର ବି ବହୁତ କିଛି ଜିନିଷ ଅଛି। ଡେକାମିଟର, ଡେସିମିଟର, ହେକ୍ଟୋମିଟର, ଆମର କିଲୋମିଟର, ଏଗୁଡ଼ା ସବୁ ଯେଉଁ ଅଛି, ତା ବିଷୟରେ ଆମେ ଆଜି ଟିକେ ଜାଣିବା। ପ୍ରଥମେ ଆମେ ପ୍ରଥମ କାଳ ବିଷୟରେ ଆମେ ଜାଣିବା ପ୍ରଥମେ ମିଟର ସେଣ୍ଟିମିଟର ବା ଦୈର୍ଘ୍ୟ ମାପର ଏକ ବିଷୟରେ। ଦ୍ୱିତୀୟରେ ଆମେ ଜାଣିବା କଠିନ ପଦାର୍ଥର ଓଜନ ମାପ ବିଷୟରେ। ତୃତୀୟ କାଳାଂଶରେ ଜାଣିବା ଆମେ ଲିଟର ମିଲିଲିଟର ବା ତରଳ ପଦାର୍ଥର ମାପର ଏକ ବିଷୟରେ। ପ୍ରଥମେ ଏବେ ଚାଲ ଆମେ ମିଟର ସେଣ୍ଟିମିଟର ବା ଦୈର୍ଘ୍ୟ ମାପର ଏକକ ଉପରେ ଆଧାରିତ ଯେଉଁ ଅଭ୍ୟାସଟି ଅଛି, ପ୍ରଥମ ଅଭ୍ୟାସଟି, ତା ବିଷୟରେ ଆମେ ସବୁ ଭଲ ଭାବରେ ବୁଝିବା। ମେଟ୍ରିକ ମାପ ପଦ୍ଧତିର ଆମର ଦୈର୍ଘ୍ୟ ମାପର ଏକକ ମିଟର ସେଣ୍ଟିମିଟର। ସେ ମିଟର ସେଣ୍ଟିମିଟରର ସାରଣୀକୁ ଆମେ ପ୍ରଥମେ ଲକ୍ଷ୍ୟ କରିବା। ତାପରେ ସେଇ ସାରଣୀକୁ ଆଧାର କରି ଯେଉଁ ପ୍ରଶ୍ନ ଅଛି, ତାକୁ ସବୁ ଆମେ କରିବା। ପ୍ରଥମେ ସାରଣୀଟା ଦେଖିବା। ଆମର ମିଟର ସେଣ୍ଟିମିଟର ପ୍ରଥମେ ଆମର ଲେଖା ହେଇଛି 10 ମିଲିମିଟର। 10 ମିଲିମିଟରକୁ ମିମି ମଧ୍ୟ ଲେଖନ୍ତି। 10 ମିଲିମିଟର ହେଉଛି ଆମର 1 ସେଣ୍ଟିମିଟର। ଆମେ ସେଣ୍ଟିମିଟର ବିଷୟରେ ଜାଣିଥିଲେ, କିନ୍ତୁ ମିଲିମିଟର ହେଉଛି କ'ଣ ନା 10 ମିଲିମିଟର ହେଲେ ଆମର 1 ସେଣ୍ଟିମିଟର ହେବ। ତାପରେ ସେଇଭଳି 10 ସେଣ୍ଟିମିଟର ହେଲେ 1 ଡେସିମିଟର ହେବ। 10 ମିଲିମିଟର ହେଲେ 1 ସେଣ୍ଟିମିଟର, 10 ସେଣ୍ଟିମିଟର ହେଲେ 1 ଡେସିମିଟର, 10 ଡେସିମିଟର ହେଲେ 1 ମିଟର। ଏଠୁ ଆମେ କେତେଟା ଜିନିଷ ଜାଣିଲେ? ତିନିଟା ଜିନିଷ। କ'ଣ ନା 1 ମିଟର ଯେ ହେଉଛି ଆମର 10 ସେଣ୍ଟିମିଟର, 10 ଡେସିମିଟର। 1 ମିଟର ହେଉଛି ଆମର 10 ଡେସିମିଟର, ଏଇଟା ଆମେ ଜାଣିଗଲେ। 1 ମିଟର ହେଉଛି ଆମର 10 ଡେସିମିଟର, ଏଇଟା ମୁଁ ଲେଖିଛି। ତାପରେ 1 ମିଟର ହେଉଛି 100 ସେଣ୍ଟିମିଟର। କେମିତି ହେଲା 100? ନା 10ରେ 10କୁ ଏଠି ଗୁଣନ ହେଇଛି। 10 10 ଗୁଣନ କଲେ କେତେ ହେଇଗଲା? 1 ମିଟର 100 ସେଣ୍ଟିମିଟର। ଆଚ୍ଛା, 1 ମିଟର କେତେ ମିଲିମିଟର? 10 10 10, ତିନିଟା 10କୁ ଗୁଣନ କଲେ ଏଠି 1 ମିଟର 1000 ମିଲିମିଟର ହେବ। 1 ମିଟର 1000 ମିଲିମିଟର। 10 10 10, ତିନିଟା 10କୁ ଗୁଣନ କଲେ ଆମର ଏଠି ବାହାର ପଡ଼ିଲା କେତେ? 1000 ମିଲିମିଟର। ଆଚ୍ଛା, ଏଠି ଆମର ମିଟର ଯାଇ ସରିଗଲା, ମିଲିମିଟରରୁ ମିଟର ଯାଏ ଆମର ସରିଗଲା। ମିଟର ଯାଇ ସରିଲା ପରେ ଆମର ତାପରେ ଆସିଛି 10 ମିଟର। 10 ମିଟର ହେଉଛି ଆମର 1 ଡେକାମିଟର। 10 ମିଟର ହେଉଛି 1 ଡେକାମିଟର। ଆଉ 10 ଡେକାମିଟର ହେଉଛି 1 ହେକ୍ଟୋମିଟର। 1 ହେକ୍ଟୋମିଟର ଯିଏ ହେଉଛି କେତେ? 10 ଡେକାମିଟର। ତାପରେ ଆସିଲା ଏକ ପରେ ଆସିଲା ଏଠି ଆମର 10 ହେକ୍ଟୋମିଟର ଯୋଉଟା ଆସିଲା, 10 ହେକ୍ଟୋମିଟର ହେଉଛି ଆମର 1 କିଲୋମିଟର। ତାହେଲେ ଏଠି ଆମର ମିଟର ପରେ ଆମର ଆସୁଛି କିଲୋମିଟର। ଏଇ କିଲୋମିଟରକୁ ଆମେ ଦେଖିବାକୁ ଗଲେ ଆମର କ'ଣ ହେଇଛି? ଏଇ 1 କିଲୋମିଟର ହେଉଛି, ପ୍ରଥମେ ଆମର ଆସିଲା 10 ହେକ୍ଟୋମିଟର, ତାପରେ ଆସିଲା ଆମର 100 ଡେକାମିଟର, ତାପରେ ଆମର ଆସିଲା 1000 ମିଟର। 1 କିଲୋମିଟର ହେଉଛି ଆମର 1000 ମିଟର। ଆଚ୍ଛା, ଏଠୁ ଆମେ ମିଟର ଆଉ କିଲୋମିଟର ବିଷୟ ଜାଣିଲେ। ତାହେଲେ ଆମର ଏଇ ଯେଉଁ ଦୈର୍ଘ୍ୟ ମାପର ସବୁଠୁ ସାନ ଏକକ ବା କ୍ଷୁଦ୍ରତମ ଏକକ ହେଉଛି ଆମର କିଏ? ମିଲିମିଟର ବା ମିମି ତାକୁ ଲେଖନ୍ତି। ଏଇ ଯେଉଁ ଦୈର୍ଘ୍ୟ ମାପର ସବୁଠୁ କ୍ଷୁଦ୍ରତମ ଏକକ ହେଉଛି ଆମର ମିଲିମିଟର। ଆମର ଦୈର୍ଘ୍ୟ ମାପର ସବୁଠୁ ବୃହତ୍ତମ ହେଉଛି ଆମର କ'ଣ? କିଲୋମିଟର। ଆମେ ଏଠି ପାଇଲେ। ଆମେ ଏଇ ସାରଣୀରୁ ଏତିକି ଜାଣିଲେ। ଆଗରୁ ଆମେ ମିଟର ଆଉ ସେଣ୍ଟିମିଟର ବିଷୟରେ ଜାଣିଥିଲେ, ମିଟର ଆଉ ସେଣ୍ଟିମିଟର, କିନ୍ତୁ ଆମେ ଏଇ ଯେଉଁ କ୍ଲାସରେ ଆମେ millimetre, centimetre, decimetre, decametre, hectometre, kilometre ଏତକ ସବୁ ବିଷୟରେ ଆମେ ଜାଣିଲେ। ଏବେ ଆମେ ସେଇ ମେଟ୍ରିକ ମାପ ପଦ୍ଧତିର ଆମର ଯେଉଁ ଦୈର୍ଘ୍ୟ ମାପର ଏକକ ମିଟର ଆଉ ସେଣ୍ଟିମିଟର ଯେଉଁ ଅଛି, ସେହି ଦୈର୍ଘ୍ୟ ମାପର ଏକକର ଆମ ଗୁଣନ ପ୍ରକ୍ରିୟା ଆମେ କରିବା। ମିଶାଣ ଆଉ ଫେଡ଼ାଣ ପ୍ରକ୍ରିୟା ଆମେ ପୂର୍ବ କ୍ଲାସରେ କରିଥିଲେ। ଆମେ ଏବେ ଗୁଣନ ପ୍ରକ୍ରିୟାଟି କରିବା। ମୁଁ ଏଠି ଗୋଟେ ଗୁଣନ ନେଇଛି 3 ମି 45 ସେମି। 3 ମି 45 ସେମି ବା 3 ମିଟର 45 ସେଣ୍ଟିମିଟରରେ ଆମେ 3କୁ ଗୁଣନ କରିବା। 3 ମିଟର 45 ସେଣ୍ଟିମିଟର ଆମେ 3କୁ ଗୁଣନ କଲେ ଆମର କେତେ ହେବ? ଏଇ ଯେଉଁ ଗୁଣନ ପ୍ରକ୍ରିୟା କରିବା ପାଇଁ ଆମର ଦୁଇଟି ପ୍ରଣାଳୀ ଅଛି। ଆଚ୍ଛା, ପ୍ରଥମ ପ୍ରଣାଳୀ କ'ଣ ଅଛି? ପ୍ରଥମ ପ୍ରଣାଳୀ ଅଛି ଆମେ ମିଟରର ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଏପଟରେ ଲେଖିବା ଆଉ ସେଣ୍ଟିମିଟର ସଂଖ୍ୟାକୁ ଏପଟେ ଲେଖିବା। ମିଟର ସଂଖ୍ୟାକୁ ଲେଖିବା ଆଉ ସେଣ୍ଟିମିଟର ସଂଖ୍ୟାକୁ ଲେଖିବା। ତାପରେ ଗୁଣନ ପ୍ରକ୍ରିୟା ଯେଉଁଟା ଦିଆହେଇଛି ତାକୁ ଆମେ ଗୁଣନ କରିବା। ଗୁଣନ କରିବା ପରେ ଆମର ଯେଉଁ ଗୁଣଫଳ ବାହାରିବ, ସେଣ୍ଟିମିଟର ଯେଉଁ ଗୁଣଫଳ ବାହାରିବ ସେଣ୍ଟିମିଟର ଜାଗାରେ ରଖିବା, ମିଟର ଯେଉଁ ଗୁଣଫଳ ବାହାରିବ ମିଟର ପାଖରେ ରଖିବା। ଆଉ ଯଦି ସେଣ୍ଟିମିଟର ଆମର ଯଦି ଏଠି ଏକ ଦଶମିକ ଯଦି ତିନୋଟି ସଂଖ୍ୟାରେ ଏଠି ବାହାରି ଯାଉଛି, ତାହେଲେ ତାକୁ ଆମେ ଯେମିତି ଆମେ ସାଧା ଗୁଣନ କରନ୍ତି ସେଇଭଳି ଭାବରେ ଏପଟେ ଆଣି ତାକୁ ମିଶାଇ କରି କରାଯିବ। ସବୁବେଳେ ସେଣ୍ଟିମିଟରରେ ଆମର ମାତ୍ର ଦୁଇଟି ସଂଖ୍ୟା ରହିବ। କାହିଁକି ନା 1 ମିଟର ହେଉଛି ଆମର 100 ସେଣ୍ଟିମିଟର। 1 ମିଟର ଯେହେତୁ 100 ସେଣ୍ଟିମିଟର ଅଛି, ତାହେଲେ ଏଠି ଯେହେତୁ ଦୁଇଟି ଶୂନ ଅଛି, ଆମର ଏଠି ଦୁଇଟି ସଂଖ୍ୟା ହିଁ ରହିବା ଆବଶ୍ୟକ। ଦୁଇଟିରୁ ଅଧିକ ସଂଖ୍ୟା ଏଠି ରହିପାରିବ ନାହିଁ। ଠିକ ଅଛି, ଆମେ ଏବେ ଗୁଣନକୁ ଯିବା। ଆମର ଥିଲା ପ୍ରଶ୍ନ 3 ମିଟର 45 ସେଣ୍ଟିମିଟର। ମିଟର ଜାଗାରେ ଅଛି 3, ମୁଁ ଏଠି 3 ଲେଖିଛି। ଏଠି ସେଣ୍ଟିମିଟର ଜାଗାରେ ଅଛି 45, ଏଠି 45 ଲେଖା ହେଲା। ଗୁଣନ 3 ଅଛି, ଆମେ 3 ଦ୍ୱାରା ଆକୁ ଗୁଣନ କରିବା। ପ୍ରଥମେ କ'ଣ କରିବା ନା 3ରେ ଆମେ 5କୁ ଗୁଣନ କଲେ, 3ରେ 5କୁ ଗୁଣନ କଲେ ଆମର ହେବ କେତେ? 3 ପଞ୍ଚା 15, 15 5 ରଖିନେଲା 1। 3 ଚଉ, 3 ଚଉ ହେଉଛି ଆମର 12, 12ର ଏ 1 ହେଲା କେତେ? 13, 13 3 ରଖିନେଲା 1, 3 3 9, 1 ହେଉଛି ଆମର 10। ତାହେଲେ ଏଠି କେତେ ବାହାରିଲା? ମିଟର ଜାଗାରେ ବାହାରିଲା ଆମର 10 ଆଉ ସେଣ୍ଟିମିଟର ଜାଗାରେ ବାହାରିଲା ଆମର 35। ତାହେଲେ 3 ମିଟର 45 ସେଣ୍ଟିମିଟର ଗୁଣନ 3 ସମାନ ଆମର ବାହାରିଲା 10 ମିଟର 35 ସେଣ୍ଟିମିଟର। ଯେହେତୁ ସେଣ୍ଟିମିଟର ଜାଗାରେ ଆମର 35 ବାହାରିଛି, ଏଠି 35 ସେଣ୍ଟିମିଟର ଲେଖା ହେଇଛି, ଆଉ ମିଟର ଜାଗାରେ ଯେହେତୁ ଆମର 10 ବାହାରିଛି, ଏଠି 10 ମିଟର ଲେଖା ହେଇଛି। ଏଇଟା ଥିଲା ଆମର ପ୍ରଥମ ପ୍ରଣାଳୀ। ଏବେ ଆମେ ଯିବା ଦ୍ୱିତୀୟ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀରେ କ'ଣ ହେଇଛି ନା ଆମର ଏଇ ଯେଉଁ ମିଟର ଆଉ ସେଣ୍ଟିମିଟର ଦେଇଛି, 3 ମିଟର 45 ସେଣ୍ଟିମିଟର, ଏ 3 ମିଟର 45 ସେଣ୍ଟିମିଟରକୁ ଆମେ ତାକୁ ସେଣ୍ଟିମିଟରରେ ପ୍ରକାଶ କରିଦେବା। ଯେହେତୁ ଆମର ମିଟର ଆଉ ସେଣ୍ଟିମିଟର ଅଛି, ଆମେ ତାକୁ କ'ଣ କରିବା ନା ସେଣ୍ଟିମିଟର ପ୍ରକାଶ କରିବା। ସେଣ୍ଟିମିଟର ପ୍ରକାଶ କରିବାକୁ ଗଲେ କ'ଣ ହେବ ନା ଏଠି 3 ମିଟର 45 ସେଣ୍ଟିମିଟର କ'ଣ ଅଛି ନା 3 ମିଟର ଯୁକ୍ତ 45 ସେଣ୍ଟିମିଟର। 3 ମିଟର ଯୁକ୍ତ 45 ସେଣ୍ଟିମିଟର। ତାହେଲେ 3 ମିଟର ଯେ କେତେ ସେଣ୍ଟିମିଟର? 1 ମିଟର ଯେହେତୁ 100 ସେଣ୍ଟିମିଟର, 3 ମିଟର ହେଉଛି ଆମର 300 ସେଣ୍ଟିମିଟର। 300 ସେଣ୍ଟିମିଟର ଯୁକ୍ତ 45 ସେଣ୍ଟିମିଟର। ଏ 300ରେ 345 ମିଶିଲେ 345 ସେଣ୍ଟିମିଟର। ଏତିକି ଆମେ ପାଇଲେ। ବର୍ତ୍ତମାନ ଆମର ଏଇ ଯେଉଁ 345 ସେଣ୍ଟିମିଟର ଆମେ ଯେଉଁ ପାଇଲେ, ଏ 345 ସେଣ୍ଟିମିଟରରେ ଆମେ 3କୁ ଗୁଣନ କରିବା। 345 ସେଣ୍ଟିମିଟର 3କୁ ଗୁଣନ କଲେ ଆମର କେତେ ବାହାରିବ? 3 ପଞ୍ଚା 15, 5 ରଖିନେଲା 1, 3 ଚଉ 12, 1 13, 3 ରଖିନେଲା 1, 3 3 9, 1 10। ଏଠି ଆମର 1035 ସେଣ୍ଟିମିଟର ବାହାରିଛି, 1035 ସେଣ୍ଟିମିଟର ବାହାରିଛି। ତାହେଲେ ଆମର ଏଇ ଯେଉଁ 1035 ସେଣ୍ଟିମିଟର ଏଇଟା ସେଣ୍ଟିମିଟର ଅଛି। ଆମର ପ୍ରଶ୍ନ ଥିଲା ମିଟର ଆଉ ସେଣ୍ଟିମିଟରରେ। ଆମେ ବର୍ତ୍ତମାନ ଏଇ ଯେଉଁ ସେଣ୍ଟିମିଟରଟାକୁ ଆମେ ମିଟର ଆଉ ସେଣ୍ଟିମିଟରରେ ଆମେ ପରିଣତ କରି ଲେଖିବା। ଠିକ୍ ଅଛି, ଆମର ସେଣ୍ଟିମିଟର ସବୁବେଳେ ଦୁଇଟା ସଂଖ୍ୟା ରଖାଯାଏ।
ବାକି ସବୁ ସଂଖ୍ୟା ଆମର ମିଟରରେ ହିଁ ରହିବ। ଆଚ୍ଛା, ଏଇ ଯେଉଁ 35କୁ ଆମେ କ'ଣ କଲେ ନା ଏଇଟା ହେଉଛି ଆମର 1000 ସେଣ୍ଟିମିଟର ଆଉ 35 ସେଣ୍ଟିମିଟର। 1000 ସେଣ୍ଟିମିଟର ଯୁକ୍ତ 35 ସେଣ୍ଟିମିଟର। 1000 ସେଣ୍ଟିମିଟର ଯେଉଁ ହେଉଛି ଆମର 10 ମିଟର, ଆଉ 35 ସେଣ୍ଟିମିଟରକୁ ଆମେ 35 ସେଣ୍ଟିମିଟର ଲେଖିଲେ। ଏଇ ଯେଉଁ 10 ମିଟର ଆଉ 35 ସେଣ୍ଟିମିଟର ଲେଖା ହେଇଛି, ତାହେଲେ ଆମର ଉତ୍ତର ବାହାରି ପଡ଼ିଲା 10 ମି 35 ସେମି ବା 10 ମିଟର 35 ସେଣ୍ଟିମିଟର। ଆମେ ପ୍ରଥମ ପ୍ରଣାଳୀରେ ବାହାର କରିଥିଲେ, ପ୍ରଥମ ପ୍ରଣାଳୀରେ ଆମର ଯେଉଁ ଉତ୍ତର ବାହାରିଥିଲା 10 ମିଟର 35 ସେଣ୍ଟିମିଟର, ଦ୍ୱିତୀୟ ପ୍ରଣାଳୀରେ ମଧ୍ୟ ଆମର ସେ 10 ମିଟର 35 ସେଣ୍ଟିମିଟର ଉତ୍ତର ବାହାରିଲା। ଏଇଭଳି ଦୁଇଟି ପ୍ରଣାଳୀ ଅଛି। ଏ ଭିତରୁ ଆମେ ଯେକୌଣସି ଗୋଟେ ପ୍ରଣାଳୀ ଯେଉଁଟା ତୁମମାନଙ୍କୁ ସହଜ ଲାଗୁଛି ସେ ପ୍ରଣାଳୀରେ ଆମେ ଗୁଣନ କରିପାରିବା। ପିଲାମାନେ, ଆମେ ଗୁଣନ ବିଷୟରେ ଜାଣିଲେ, ବର୍ତ୍ତମାନ ଆମେ ଜାଣିବା ହରଣ ବିଷୟରେ। ମୁଁ ଏଠି ଗୋଟେ ପ୍ରଶ୍ନ ନେଇଛି, 11 ମିଟର 50 ସେଣ୍ଟିମିଟର ହରଣ 2। 11 ମିଟର 50 ସେଣ୍ଟିମିଟରରେ ଆମେ ଯଦି 2 ହରିବା, ଆମର କେତେ ଉତ୍ତର ବାହାରିବ ଆମେ ସେଇଟା ଦେଖିବା। ଗୁଣନରେ ଯେଉଁଭଳି ଭାବରେ ଆମର ଥିଲା ପ୍ରଥମ ପ୍ରଣାଳୀ ଆଉ ଦ୍ୱିତୀୟ ପ୍ରଣାଳୀ, ହରଣରେ ମଧ୍ୟ ସେଇଭଳି ଦୁଇଟା ପ୍ରଣାଳୀ ଅଛି। ଆମେ ପ୍ରଥମ ପ୍ରଣାଳୀ ଆମର କରିବା। ଏଇଟା କୁହନ୍ତି ଆମର ସ୍ତମ୍ଭ ପ୍ରଣାଳୀ, ଏଇଟା ହେଉଛି ଆମର ଧାଡ଼ି ପ୍ରଣାଳୀ। ଏଇ ସ୍ତମ୍ଭ ପ୍ରଣାଳୀ ଆମେ ଆଗେ କରିକି ଦେଖିବା। ଆମେ ଯେଉଁଭଳି ଭାବରେ ଗୁଣନ ଆଗେ କରିଥିଲେ, ମିଟର ଜାଗାରେ ମିଟର ଲେଖିଲେ, ସେଣ୍ଟିମିଟର ଜାଗାରେ ସେଣ୍ଟିମିଟର ଲେଖିଲେ, ବାକି ଆମେ ଯେଉଁଭଳି ଭାବରେ ଆମେ ହରଣ କରନ୍ତି ସେଇଭଳି ଭାବରେ ହରଣ କରନ୍ତି। ଏଠି ମଧ୍ୟ ସେଇଭଳି ଭାବରେ ହେଇଛି। ମିଟର ଜାଗାରେ କିଏ ଥିଲା ନା 11 ମିଟର। ମିଟର ତଳକୁ ଆମେ 11 ମିଟର ଲେଖିଛେ, ସେଣ୍ଟିମିଟର ତଳକୁ ଆମେ 50 ସେଣ୍ଟିମିଟର ଲେଖିଛେ। ଏବେ ଆମେ ହରଣ କରିବା। 2ରେ 11କୁ ହରଣ କଲେ ଆମର କେତେ ହେବ ନା 2ର ପାଖ ସଂଖ୍ୟା, 2ର ପାଖ ସଂଖ୍ୟା କିଏ ଅଛି ନା 10, ବା 2 ପଞ୍ଚା 10। 200 ଯେହେତୁ 12 ବଡ଼ ହେଇଯାଉଛି 11 ଠାରୁ, 2 ପଞ୍ଚା 10 ଆମର ବସିବ। 2 ପଞ୍ଚା 10 ବସିଲା ପରେ ଏଠି ଓହ୍ଲେଇଲା ଆମର କି 1 ଓହ୍ଲେଇଲା। ଏଠି 1 କ'ଣ ହେଇଥିଲା ନା 11 ଆମେ 10କୁ ଆମେ ବିୟୋଗ କରିଛେ। ଆଚ୍ଛା, ଆମେ ତ ହରଣ ବିଷୟରେ ଜାଣିଥିବା, ତାପରେ ମୁଁ ବିଶେଷ କିଛି କହୁନି, ଖାଲି ହରଣଟା କିଭଳି ଭାବରେ ହେଇଛି ଆଉ ମିଟର ସେଣ୍ଟିମିଟର ସେଇଟା ମୁଁ କହୁଛି। 2 ପଞ୍ଚା 10, 11 10 ଗଲେ ଆମର ହେଲା 1, ଓହ୍ଲେଇଲା 5, 2 ସତା 14, 5 4 ଗଲେ 1, 1 0 10, 10 ଏଇ ଶୂନ କୋଉଠି ଆସିଲା? ଏଇ ଯେଉଁ ଶୂନ ଯେଉଁ ଥିଲା ସେ ଶୂନଟା ଓହ୍ଲେଇଲା। ଏ ଶୂନ ଓହ୍ଲେଇଲା ପରେ ହେଲା 10, 2 ପଞ୍ଚା 10, 10ରୁ 10 ଗଲେ 0। ତାହେଲେ ଆମର ଏଠି ଉତ୍ତର କେତେ ବାହାରିଲା? 5 75। 5 75 ମାନେ ଏଇ ମିଟର ଜାଗାରେ ଅଛି ଆମର 5 ମିଟର 75 ସେଣ୍ଟିମିଟର। ତାହେଲେ ଏଠି ଉତ୍ତରଟା କେତେ ବାହାରୁଛି ନା 5 ମି 75 ସେମି। କାହିଁକି ନା ସେଣ୍ଟିମିଟର ଜାଗାରେ ଆମର 75 ଅଛି ଆଉ ମିଟର ଜାଗାରେ ଆମର ଅଛି 5। ତାହେଲେ ଏଠି ଆମର ଉତ୍ତର ବାହାରିଲା 5 ମି 75 ସେମି। ଏଇଟା ଥିଲା ଆମର ପ୍ରଥମ ପ୍ରଣାଳୀ। ସେଇଭଳି ଭାବରେ ଆମେ ଦ୍ୱିତୀୟ ପ୍ରଣାଳୀ ଯିବା। ଦ୍ୱିତୀୟ ପ୍ରଣାଳୀରେ କ'ଣ ହେଇଛି ନା ଆମର ଏଇ ଯେଉଁ 11 ମିଟର 50 ସେଣ୍ଟିମିଟରକୁ ପ୍ରଥମେ ଆମେ ସେଣ୍ଟିମିଟର ପ୍ରକାଶ କରିଦେଇଛେ। ପ୍ରଥମେ ସେଣ୍ଟିମିଟର ପ୍ରକାଶ କରିବାକୁ ହେଲେ କ'ଣ ହେବ ନା 11 ମିଟର 50 ସେଣ୍ଟିମିଟର ହେଉଛି 11 ମି ଯୁକ୍ତ 50 ସେମି। ଏଇ 11 ମିଟରଟାକୁ ଆମେ ସେଣ୍ଟିମିଟର ପ୍ରକାଶ କରିବା। ସେଣ୍ଟିମିଟର ପ୍ରକାଶ କଲେ କେତେ ହେବ? 1100 ସେଣ୍ଟିମିଟର। ଆଉ ଏଇଟା ଅଛି ଆମର 50 ସେଣ୍ଟିମିଟର। 1150 ସେଣ୍ଟିମିଟର ହେଉଛି ଆମର ସେଣ୍ଟିମିଟର ବାହାର କଲା। ଏଇ 1150 ସେଣ୍ଟିମିଟରରେ ଆମେ ଯଦି 2କୁ ହରଣ କରିବା ତାହେଲେ ଆମର 575 ସେଣ୍ଟିମିଟର ବାହାରିବ। 575 ସେଣ୍ଟିମିଟରକୁ ତାପରେ ଆମେ ତାକୁ କ'ଣ କରିବା ନା ମିଟର ଆଉ ସେଣ୍ଟିମିଟର ପ୍ରକାଶ କରିବା। 575 ସେଣ୍ଟିମିଟର ଯେ 500 ସେଣ୍ଟିମିଟର ଯୁକ୍ତ 75 ସେଣ୍ଟିମିଟର। 75 ସେଣ୍ଟିମିଟର କାହିଁ ଲେଖା ହେଲା ନା ଯେହେତୁ 1 ମିଟର 100 ସେଣ୍ଟିମିଟର, ଆମର ସେଣ୍ଟିମିଟର ସବୁବେଳେ ଦୁଇଟି ସଂଖ୍ୟା ରହିବ, ବାକି ସବୁ ସଂଖ୍ୟା ଆମର ମିଟର ରହିବ। ଆଉ 5 ଶତକ ସ୍ଥାନ ଯେହେତୁ ଅଛି, ଏଠି ଆମର ଲେଖା ହେଲା 500 ସେଣ୍ଟିମିଟର ଯୁକ୍ତ 75 ସେଣ୍ଟିମିଟର। 500 ସେଣ୍ଟିମିଟର ହେଉଛି ଆମର 5 ମିଟର ଯୁକ୍ତ 75 ସେଣ୍ଟିମିଟର। ଉତ୍ତର ଆମର ବାହାରିଲା 5 ମିଟର 75 ସେଣ୍ଟିମିଟର। ଆମର ଏଠି ମଧ୍ୟ ଉତ୍ତର ବାହାରିଥିଲା 5 ମିଟର 75 ସେଣ୍ଟିମିଟର। ସେଠି ଦ୍ୱିତୀୟ ପ୍ରଣାଳୀ ମଧ୍ୟ ଆମର ବାହାରିଲା 5 ମିଟର 75 ସେଣ୍ଟିମିଟର। ଏଭଳି ଭାବରେ ଆମର ଦୁଇଟି ପ୍ରଣାଳୀ ଅଛି। ତୁମମାନଙ୍କୁ ଯେଉଁ ପ୍ରଣାଳୀଟି ସୁବିଧା ହେବ ସେ ପ୍ରଣାଳୀରେ ତୁମେମାନେ ହରଣ କ୍ରିୟା କରିବ। ପିଲାମାନେ, ଆମେ ଏବେ ଅଭ୍ୟାସ କାର୍ଯ୍ୟକୁ ଯିବା। ଆମର ପ୍ରଥମେ 1 ନମ୍ବର ଅଭ୍ୟାସରେ ଅଛି, ତଳେ ଦିଆଯାଇଥିବା ଦୂରତାକୁ କେଉଁ ଏକକରେ ପ୍ରକାଶ କରାଯାଏ? ଏକକ ଜାଣିଥିଲେ metre, centimetre, kilogram, gram, litre, millilitre, ଏସବୁ ହେଉଛି ଗୋଟେ ଗୋଟେ ଏକକ। ଆଚ୍ଛା, ଏଇ ଯେଉଁ ଏକକ ଦେଇଛି ଆମର କେଉଁ ଏକକରେ ପ୍ରକାଶ କରାଯାଏ?
ସୁନ୍ଦରଗଡ଼ ଠାରୁ କଟକର ଦୂରତା। ସୁନ୍ଦରଗଡ଼ରୁ କଟକର ଦୂରତାକୁ ଆମେ କିଲୋମିଟର ଏକକରେ ପ୍ରକାଶ କରିପାରିବା। ବଂଶଧାରା ନଦୀର ଦୈର୍ଘ୍ୟ, ବଂଶଧାରା ନଦୀର ଦୈର୍ଘ୍ୟକୁ ଆମେ କିଲୋମିଟର ଏକକରେ ପ୍ରକାଶ କରିବା। ଗଣିତ ବହିର ଦୈର୍ଘ୍ୟ, ଗଣିତ ବହିର ଦୈର୍ଘ୍ୟକୁ ଆମେ ସେଣ୍ଟିମିଟର ପ୍ରକାଶ କରିବା। ଗୋଟିଏ କୂଅ ଦଉଡ଼ିର ଦୈର୍ଘ୍ୟ, ଗୋଟିଏ କୂଅ ଦଉଡ଼ିର ଦୈର୍ଘ୍ୟକୁ ଆମେ ମିଟର ଏକକରେ ପ୍ରକାଶ କରିବା। ଗୋଟିଏ ଦିଆସିଲି ଖୋଳର ଦୈର୍ଘ୍ୟକୁ ଆମେ ମିଲିମିଟର ଏକକରେ ପ୍ରକାଶ କରିବା। ମିଲିମିଟର ଏକକରେ ପ୍ରକାଶ କରିପାରିବା, ନହେଲେ ସେଣ୍ଟିମିଟରରେ ମଧ୍ୟ ବି ପ୍ରକାଶ କରିପାରିବା। ଠିକ୍ ଅଛି। 2 ନମ୍ବର ଆମେ ଗୋଟେ କୋଠରୀ ଦେଇଛି, ସେଠି ତିନୋଟି କପଡ଼ାର ଭିନ୍ନ ଭିନ୍ନ ମାପ ଦେଇଛି। ସେଇ କପଡ଼ାକୁ ଆଧାର କରି, କେତେକ କପଡ଼ାର ମାପକୁ ଆଧାର କରି ଆମର କେତେକ ପ୍ରଶ୍ନ ଦେଇ ତାକୁ ସବୁ କରିବା।